ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ରହିଛି, ଯାହାକି କଡ଼କନାଥ କୁକୁଡ଼ା। ଯାହାକି ସମସ୍ତେ ଜାଣିଥିବେ, କଡ଼କନାଥ କୁକୁଡ଼ା ଦେଖିବା ପାଇଁ କଳା, ଆଉ ଏହାର ଯେଉଁ ପ୍ରାଇସ୍ ରହିଛି ବହୁତ ଅଧିକା ରହିଛି। କେତେବେଳେ ଏହା 900 ଟଙ୍କାରେ ବିକ୍ରି ହେଉଛି, କେତେବେଳେ କିଲୋ 1000 ଟଙ୍କାରେ ବି ବିକ୍ରି ହେଉଛି, କାରଣ ଏହାର ଡିମାଣ୍ଡ ଅଧିକା। ଆପଣମାନେ ଏଇ ଯେଉଁ କଡ଼କନାଥ କୁକୁଡ଼ାରେ କ'ଣ ରହିଛି ନା ଅଧିକା ପ୍ରୋଟିନ୍, ମିନେରାଲ୍ସ ସବୁ ଅଧିକା ରହିଛି, ଯେଉଁଟା ଦେଶୀ କୁକୁଡ଼ା ଠାରୁ ଅଧିକା। ତେଣୁ ଲୋକମାନେ ଏଟା ନେବା ପାଇଁ ଟିକେ ଅଧିକା ଇଚ୍ଛା ବ୍ୟକ୍ତ କରୁଛନ୍ତି, କାରଣ ଏଥିରେ ଅଧିକା ପ୍ରଫିଟ୍ ଲାଭ ହେଉଛି ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ତେଣୁ ଆପଣମାନେ ବିଜନେସ୍କୁ କିପରି କରିବେ, ଯାହାଫଳରେ ଆପଣମାନେ ବହୁତ ଇନକମ୍ କରିପାରିବେ, ମନ୍ଥଲି 30ରୁ 40 ହଜାର ଟଙ୍କା ବା ତାଠାରୁ ଅଧିକା ଇନକମ୍ କରିପାରିବେ, ଯଦି ଆପଣଙ୍କର ବିଜନେସ୍ ଭଲ ଚାଲୁଛି? ତାହେଲେ ଆପଣମାନଙ୍କୁ ପ୍ରଥମେ ଚିଆଁ ନେବାର ଅଛି, କୁକୁଡ଼ା ଚିଆଁ। କୁକୁଡ଼ା ଚିଆଁ କେଉଁଠୁ ଆଣିବେ ଆଉ କେତେ ଟଙ୍କା ଇନଭେଷ୍ଟ କରିବେ? ଦେଖନ୍ତୁ, କୁକୁଡ଼ା ଚିଆଁ ଯଦି ଆପଣ ଆଣୁଛନ୍ତି, ଆପଣଙ୍କୁ 50 ଟଙ୍କାରୁ 70 ଟଙ୍କା ଭିତରେ ପଡ଼ିଯିବ କି 80 ଟଙ୍କା ଭିତରେ ପଡ଼ିଯିବ। ଡିମାଣ୍ଡ କରୁଛି ମାର୍କେଟର ପ୍ରାଇସ୍ କ'ଣ ରହିଛି, ଆପଣମାନଙ୍କୁ ସେଇ 70-80 ଟଙ୍କା ଭିତରେ ପଡ଼ିଯିବ ଅଧିକାରୁ ଅଧିକା ଗୋଟେ ଚିଆଁ ପିଛା, କାରଣ ଏଟା କଡ଼କନାଥ କୁକୁଡ଼ା। ଓକେ, ଆପଣମାନେ ଯାଇକି ଦେଖିବେ ଯେ ଆପଣଙ୍କର କଡ଼କନାଥର ଫାର୍ମ କେଉଁଠି ଅଛି। ଆପଣଙ୍କୁ ଭୁବନେଶ୍ୱରରେ ମିଳିଯିବ, ନହେଲେ ବାଲେଶ୍ୱରରେ ମଧ୍ୟ ବହୁତ ବଡ଼ ବଡ଼ ଫାର୍ମ ଅଛି। ଆପଣମାନେ ଯାଇକି ସେଇଠି କଣ୍ଟାକ୍ଟ କରିକି ଆପଣମାନେ ଆଣିପାରିବେ। ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓସ୍ ମିଳିଯିବ କେଉଁଠି ଫାର୍ମ ଅଛି ଓଡ଼ିଶାରେ। ଓକେ, ଆପଣମାନେ ସେଇଠୁ କଣ୍ଟାକ୍ଟ କରିକି ତାଙ୍କ କତିରୁ କୁକୁଡ଼ା ଚିଆଁ ଆଣିପାରିବେ। ଆଣିକି ପାଳିବାର ଅଛି। ପ୍ରଥମେ ଆପଣମାନେ ଅଳ୍ପ ଆଣନ୍ତୁ, ଆଣିକି ପାଳନ୍ତୁ। ପାଳିକି ଦେଖନ୍ତୁ ଆପଣଙ୍କୁ କେତେ ବେନିଫିଟ୍ସ ହେଉଛି। କାରଣ ଯଦି ଆପଣମାନେ ଗୋଟେ କିଲୋ 500 ଟଙ୍କାରୁ ନେଇକି 600, 700, 800, 900, ଗୋଟେ ଗୋଟେ ଜାଗାରେ 1000 ଟଙ୍କା ହିଁ ବିକ୍ରି ହେଉଛି। ଓକେ, ତା ଅଣ୍ଡା ମଧ୍ୟ ଅଧିକା, ତା ଅଣ୍ଡା ମଧ୍ୟ ଗୋଟା ବହୁତ ଟଙ୍କା, 50 ଟଙ୍କା ଲେଖା, 50-60 ଟଙ୍କା। ତେଣୁ ଆପଣମାନେ ତା ଡିମାଣ୍ଡ ବହୁତ ଅଛି ମାର୍କେଟରେ ବର୍ତ୍ତମାନ। ତ ଯଦି ଆପଣମାନେ କଡ଼କନାଥ କୁକୁଡ଼ା ବିଜନେସ୍ କରୁଛନ୍ତି, ଆପଣମାନେ ପ୍ରତି ମାସ ଗୋଟେ ଭଲ ଇନକମ୍ ଜେନେରେଟ୍ କରିପାରିବେ। ଆପଣମାନଙ୍କୁ ପ୍ରଥମେ 10,000, 20,000 ଟଙ୍କା ଇନଭେଷ୍ଟ କରିକି କଡ଼କନାଥର ଚିଆଁ ଆଣିବା ପାଇଁ ପଡ଼ିବ। ଚିଆଁ ଆଣନ୍ତୁ, ନହେଲେ ଆପଣମାନେ ଅଣ୍ଡା ଆଣି ଫୁଟେଇ ପାରିବେ ଯଦି ଭଲ କଥା, କିନ୍ତୁ ଚିଆଁ ନେଇ ଆସିବେ ତ ଭଲ କଥା। କାରଣ ଏଇ କୁକୁଡ଼ା ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ମାନେ ଯେଉଁଭଳିଆ ବ୍ରଏଲର କୁକୁଡ଼ା ଦେଖୁଥିବେ, ଗୋଟେ ଜାଗାରେ ସ୍ଥିର ହେଇକି ବସିଥିବେ, ସେମିତି ନୁହେଁ, ଚଲାବୁଲା ଛୋଟ ଛୋଟ ଥିଲେ ବି ଚଲାବୁଲା କରୁଥିବେ କଡ଼କନାଥ କୁକୁଡ଼ା। ତେଣୁ ନିଶ୍ଚିତ ଆପଣ ଚେଷ୍ଟା କରିବେ, ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, କାରଣ ପ୍ରଫିଟେବୁଲ୍ ବିଜନେସ୍ ଅଛି। ତ କଥା ରହୁଛି, ଆପଣମାନେ କୁକୁଡ଼ା ଚିଆଁ ଯେତେବେଳେ ବଡ଼ ହେଇଯିବ, ତାକୁ କେଉଁଠି ବିକିବେ? ଦେଖନ୍ତୁ, ଆପଣମାନେ ଯଦି ବି ଅଳ୍ପ କୁକୁଡ଼ା ରଖୁଛନ୍ତି, ଏମିତି ତ ଗାଁ ଲୋକ ଆପଣଙ୍କୁ ମାଗିକି ନେଇଯିବେ, କାରଣ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି ଯଦି ଅଳ୍ପ କୁକୁଡ଼ା ରଖିଛନ୍ତି। ଯଦି ଅଧିକା ରଖିଛନ୍ତି, ଆପଣମାନେ ଯେଉଁ କୁକୁଡ଼ା ଦୋକାନ ସବୁ ଅଛି ଆପଣଙ୍କ ଅଞ୍ଚଳରେ, ସେଇଠି ମଧ୍ୟ ସପ୍ଲାଏ କରିପାରିବେ। କାରଣ ଲୋକ ସେଇଠିକି ଆସିକି ତ କୁକୁଡ଼ା ନେଉଛନ୍ତି ନା, ତାଙ୍କ କତିରେ ଦେଖିବେ କଡ଼କନାଥ କୁକୁଡ଼ା ଅଛି, ଲୋକ ନେବେ, ସେଇଠି ମଧ୍ୟ ସପ୍ଲାଏ କରିପାରିବେ, ନହେଲେ ଗାଁରେ ମଧ୍ୟ ଦେଇପାରିବେ, ବହୁତ ସାରା ଲୋକ ନେଇପାରିବେ। ତ ଏଇଭଳି ଭାବେ ଆପଣମାନେ ବିଜନେସ୍ ଧୀରେ ଧୀରେ ଆଗକୁ ବଢ଼େଇ ପାରିବେ। ତ ଯାହାକି ଥିଲା ବିଜନେସ୍ ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.